ଏ ବୋଉ, ଏ ବଣ୍ଡ ପେପରରେ ମୁଁ ସବୁ ଲେଖିଦେଇଛି, ତୁ ଏଇଥିରେ ଗୋଟେ ଦସ୍ତଖତ କରିଦେ। ଆଜିଠାରୁ ଏ ଟୋଟାଲ ସମ୍ପତ୍ତିର ମାଲିକ ହବ ତୋ ସାନ ପୁଅ ସୁମନ। ନେ, ଦସ୍ତଖତ କର।
ଆରେ, ତମ ମାନଙ୍କ ମୁଣ୍ଡରେ ସମ୍ପତ୍ତିର ଭୂତ ବସିଛି, ଶୁଣିଲଣି?
କଣ?
ମୋ ସୌଭାଗ୍ୟକୁ ବ୍ଲଡ କ୍ୟାନ୍ସର। ଆରେ, ଡାକ୍ତର କହୁଛନ୍ତି ଅପରେସନ ନହେଲେ ଯେ ମରିଯିବ। ଏଇ ପ୍ରତୀକ୍ଷା ଟଙ୍କା ପାଇଁ ଆଇଛି। ତାକୁ କିଛି ଟଙ୍କା ଦିଅ ରେ, ତାକୁ କିଛି ଟଙ୍କା ଦିଅ।
ଇଲୋ ବୋଉଲୋ, ଏଇଟା ପକ୍କା ଖେଳୁଆଡ଼, ଭଲ ଗୁଗୁଲି ବଲ୍ ପକଉଛି। କିରେ, ଆମ ସୌଭାଗ୍ୟକୁ ବ୍ଲଡ କ୍ୟାନ୍ସର ହେଇଗଲା, ଆମେ ଜାଣିପାରିଲେନି। ସେ ଆମକୁ ଫୋନ ବି କଲାନି, ସ୍ତ୍ରୀକୁ ପଠେଇଦେଲା ଟଙ୍କା ପାଇଁ।
ଏଇଟା ଫୁଲ ଡ୍ରାମା କରୁଛେ। ଟଙ୍କା ନେଇ ଗଲେ ଆରାମରେ ଚଳିବେ।
ଏ ଭାଇ, ଏଠି କଣ ଟଙ୍କାର ଗଛ ଲାଗିଛି?
ହଁ।
ଯିଏ ଯେତେବେଳେ ଆସିବ ଗଛଟାକୁ ହଲେଇ ଦେବ, ଟଙ୍କାଟା ଗଳି ପଡିବ, ନେଇକି ଚାଲିଯିବ।
ଏ ନାଇଁ ରେ, ମୁଁ ସତ କହୁଛି, ସତରେ ତମ ଭାଇକୁ ବ୍ଲଡ କ୍ୟାନ୍ସର ହେଲେ ଟଙ୍କା ଦେଲେ ତମ ଭାଇ ମରିଯିବେ ରେ, ମରିଯିବେ।
ଏ ଚରିତ୍ରହୀନା, ଏତେ ବଡ ମିଛ କଥା କହ ନା।
କହୁନି, ମୁଁ କାହିଁକି ମିଛ କହିବି? କଣ ପାଇଁ ମିଛ କହିବି?
ଏ ସୁମନ ଭାଇ, ମୁଁ ଦେଢ଼ଶୁର, ଏଇଟାକୁ ଛୁଇଁଲେ ପାପ ଲାଗିବ।
ହଁ।
ଏଟାକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେ।
ଯାଅ।
ସେଇଠି ଠିଆ ସୁମନ, ସେଇଠି ଠିଆ ହ। ବଡ ଭାଉଜ ଉପରକୁ ହାତ ଉଠେଇବାକୁ ତୁ ସାହସ କରୁଛୁ କେମିତି? କେମିତି ସାହସ କରୁଛୁ ଭାଇ?
ବଡ ଭାଉଜ?
ହଁ।
ଇଏ କେବଳ ୟାରି ପାଇଁ ଆମ ଦି ଭାଇଙ୍କ ଭିତରେ ପାଚେରୀ ଠିଆ ହେଇଛି। କେବଳ ଏଇଟା ପାଇଁ ଆମ ଭାଇ ଭାଇଙ୍କ ଭିତରେ ରକ୍ତର ସମ୍ପର୍କଟା ଛିଣ୍ଡେଇ ଯାଇଛି, କେବଳ ୟାରି ପାଇଁ।
ସୁମନ, ତମେ ମଣିଷ ନା ଗୋଟେ ପଶୁ? ନିଜ ଭାଇକୁ ବ୍ଲଡ କ୍ୟାନ୍ସର, ଏ କଥା ଶୁଣି ସାରିଲା ପରେ ତମେ ଏମିତି ବ୍ୟବହାର କରିପାରୁଛ କେମିତି?
ଏ ଲଗ୍ନ, ଭଲରେ କହିଦଉଛି, ମୋ ମୁଣ୍ଡରେ ନିଆଁ ଲଗାନା।
ଆବେ, ସିଏ ନିଆଁ ଲଗେଇବ ବେ, ନିଆଁ କଣ ଲଗେଇବ, ଜାଳି ପୋଡି ପାଉଁଶ କରିଦବ।
କାହିଁକି ନା ପୁରୁଣା ପ୍ରେମିକର ନିଶାଟା ଏଯାଏ ମୁଣ୍ଡରୁ ଯାଇନି ନା।
ଏ ସୂର୍ଯ୍ୟ!
କଣ?
ଆଉ ତୁ ପରା ବ୍ରହ୍ମଚାରୀ ହେଇଛୁ?
ହଁ।
ବ୍ରହ୍ମଚାରୀ ହେଇଛୁ ପରା?
ହଁ।
ସାନ ବୋଉକୁ ଏମିତି କଥା କହିପାରୁଛୁ କେମିତି? ତୁ ଭଣ୍ଡ ବାବା, ଭଣ୍ଡ ବାବା ତୁ।
ଭଣ୍ଡ ବାବା?
ଭଣ୍ଡ ବାବା।
ଅନେଇଲୁ ବୋହୁ।
ହଁ।
ଏଇଟା।
ହଁ, ଏଇଟା।
ଏଇଟା ଯଦି ବୋହୂ ହେଇଥାନ୍ତା, ମୋ ଭାଇଟା ରାତି ରାତି ବାହାରେ ଶୋଇ ନଥାନ୍ତା। ଆ ଇଏ ବୋହୂ, ବୋହୂ ମା, ମୋ ଭାଇକୁ କି ମନ୍ତ୍ରଣା ଦେଲେ କେଜାଣି, ମୋ ଭାଇଟା ଏଯାଏ ଏଇଟାକୁ ଭୁଲି ପାରିଲାନି।
ଚାଲ ଚାଲ, ସୌଭାଗ୍ୟ ମରିଗଲେ ବି ଏ ଘରୁ ଟଙ୍କାଟିଏ ବି ଦିଆଯିବନି।
ମୁଁ ଟଙ୍କା ଦେବି, ମୋ ପୁଅକୁ ମୁଁ ଭଲ କରିବି।
ତୋ ପରି ବୋଉ ମରିଯିବା ଭଲ।
ସୂର୍ଯ୍ୟ!
ଏ ବୋଉ, ଆଜନ୍ମ ବ୍ରହ୍ମଚାରୀ ମୁଁ। ଲୋଭ, ମୋହ, ମାୟା ଏସବୁ ମୋର କିଛି ନାହିଁ। ମୁଁ କେବଳ ସୁମନ ପାଇଁ କହୁଛି, ଏ ଟୋଟାଲ ସମ୍ପତ୍ତି ତୁ ତା ନାଁରେ will କରିଦେ।
ମରିଯିବି ପଛେ will କରିବିନି।
କଣ କହିଲୁ ବେ?
ହେଲା, ମନ ଶାନ୍ତି ହେଲା ତ?
ଏକା ଜାବୁଡ଼ାରେ ମାରିଦେବି।
ତୋ ବୋଉ ଉପରକୁ ତ ହାତ ଉଠେଇ ପାରିଲୁ, ମାରି ପାରିଲୁ ମତେ?
ତୋ ଭଳି ବୋହୂ ମରିଯିବା ଉଚିତ।
ଆରେ ମାରିଦିଅ।
ମରିବୁ ତୁ।
ମାରିଦିଅ ମତେ। ତମମାନଙ୍କୁ ଅନ୍ତ ଭାରି ଜନ୍ମ ଦେଇଥିଲି, ତମରି ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି, ହେଲେ ଅନ୍ୟାୟ କରିବିନି।
ବୋଉ।
କରିବିନି ଅନ୍ୟାୟ।
କଥା ବଢାନା, ଦସ୍ତଖତ କର।
କରିବିନି।
କରିବୁନୁ?
କରିବିନି।
ବେ, ତୋ ବୋପା କରିବ ବେ।
ମୋ ବୋପା କରିବ।
ତୋ ବୋପା କରିବ ବେ। ଏବେ ତୋତେ ମୁଁ
ତୁମର ଏତେ ସାହସ, ତୁମେ ମୋ ବଡ ଭାଇকে ମାରିଲ, ଏତେ ସାହସ!
ଯା ବେ, ବେ। ଠିକ ଅଛି।
ଆରେ ବନ୍ଦ କର ରେ, ମହାଭାରତ ବନ୍ଦ କର।
ଏ ମହାଭାରତ ତୁ ସୃଷ୍ଟି କରୁଛୁ, କରିଛୁ, କରୁଛୁ। ଅନେଇଲୁ ତ। ଏ ସୁମନ, ଆବେ ଏ ଅଲକ୍ଷଣୀ ଦିଟାର ମୁହଁ ଚାହିଁଲେ ପାପ ବେ। ଇଏ କଣ ହାତ ଉଠେଇଲେଣି ବେ? ଭାଙ୍ଗିଦବା ସେ ହାତକୁ।
ତାଙ୍କ ହାତଟାକୁ ମୋଡ଼ି ଭାଙ୍ଗି ଦିଅ।
ଶୁଣ ସୂର୍ଯ୍ୟ ସାମନ୍ତରାୟ, ଖାଲି ନାରୀ ଆଖିର ଲୁହ ଦେଖିଛୁ, ହେଲେ ନାରୀ ଆଖିର ନିଆଁ ଦେଖିନୁ। ଯୋଉ ନିଆଁ ଦ୍ରୌପଦୀ ଆଖିରେ ଜଳିଥିଲା ଆଉ ଯୋଉ ନିଆଁ ସୀତା ମାଙ୍କ ଆଖିରେ ଜଳିଥିଲା, ସେଇ ନିଆଁ ଆଜି ମୋ ଆଖିରେ ଜଳୁଛି। ଆଉ ସେ ନିଆଁ ଏତେ ଭୟଙ୍କର ହବ ଯେ।
ଜଳି ପୋଡ଼ି ଛାରଖାର କରିଦବା, ଛାରଖାର।
ହେ ପ୍ରତୀକ୍ଷା, ମୋ ପୁଅମାନଙ୍କୁ ଅଭିଶାପ ଦେ ନା।
ପୁଅ? ପୁଅ କାହାକୁ କହୁଛନ୍ତି ମା? ଏଇଟା ପୁଅ? ଆରେ ଯୋଉ ପୁଅ ଗର୍ଭଧାରିଣୀ ମା ଉପରକୁ ହାତ ଉଠାଏ, ଏଇଟା କି ପୁଅ ମା? ଏଇଟା କି ପୁଅ? ଏଇଟା ପୁଅ ନୁହେଁ, ଏଇଟା ଗୋଟେ ଭଡୁଆ, ଭଡୁଆ ଏଇଟା।
ଅନେଇଲୁ ତୋତେ।
ଆଉ ଭାଇ, ଯୋଉ ଭାଇ ରକ୍ତର ଭାଇକୁ ଚିହ୍ନି ପାରେନି, ସମ୍ପତ୍ତି ଲୋଭରେ, ସମ୍ପତ୍ତି ଲୋଭରେ ଭାଇ ଭାଇ ଭିତରେ ଭାଗ ବସାଇ ଦିଏ, ବାଡ଼ ବସାଇ ଦିଏ। ଆରେ ଏଇଟା କି ଭାଇ ରେ? ଏଇଟା କି ଭାଇ? ଏଇଟା ଭାଇ ନୁହେଁ, ଏଇଟା ଭାଇ ନାଁରେ ଗୋଟେ କଳଙ୍କ।
ଏ ଭାଉଜ,
ଚୁପ୍, ପଦେ କିଛି କହିପାରିବୁନି, ଚୁପଚାପ ସେଇଠି ଛିଡ଼ା ହ। ଆରେ ଆରେ, ମୁଁ ଭିକାରୁଟି ହେଇ ଭିକ ମାଗିବାକୁ ଆସିଥିଲି ରେ। ଆରେ ମୁଁ ଭିକାରୁଟି ହେଇ ଭିକ ମାଗିବାକୁ ଆସିଥିଲି, ସମ୍ପତ୍ତି ଲୋଭରେ ଏଠିକି ଆସିନଥିଲି। ହେଲେ ଏ ଦିଟା ମୋ ଥାଳ ଭାଙ୍ଗିଦେଲେ, ଥାଳ ଭାଙ୍ଗିଦେଲେ, ଦିଟା ଯାକ ମୋର ଥାଳ ଭାଙ୍ଗିଦେଲେ। ତମମାନେ କେହି ଟଙ୍କା ଦବନି ତ? ତମମାନେ ତମ ଭାଇ କେହି ଭଲ କରିବନି ତ? ନ କର। ମୁଁ ତାଙ୍କ ସ୍ତ୍ରୀ, ମୁଁ ଅଛି, ମୁଁ ତାଙ୍କୁ ଭଲ କରିବି। ଏ ଘରୁ କାଣି କୋଉଠି ବି ନେବିନି। ଦରକାର ପଡ଼ିଲେ ମୋ କିଡନୀ ବିକ୍ରି କରିଦେବି, ମୋ ଆଖି ବିକ୍ରି କରିଦେବି, ହେଲେ ମୁଁ ତାକୁ ନିଶ୍ଚୟ ଭଲ କରିବି। ଶୁଣ ସୂର୍ଯ୍ୟ ସାମନ୍ତରାୟ, ରାତିଟା ପାହି ପାହି ଆସୁଛି, ଅପେକ୍ଷା କର, ଅପେକ୍ଷା କର, ଖାଲି ଅପେକ୍ଷା କର।
ତମେ ବି ଶୁଣ ସୁମନ ସାମନ୍ତରାୟ, କେବଳ ତମ ସମ୍ମାନ ଆଉ ଏ ଘରର ସମ୍ମାନ ପାଇଁ ମୁଁ ତମକୁ ବାହା ହେଇଥିଲି। ହେଲେ ବାହାଘର ଠାରୁ ଆଜି ଯାଏଁ ତମେ ମତେ ଦେଇଛ କଣ? ନା ସ୍ତ୍ରୀର ଅଧିକାର, ନା ଟିକିଏ ଖୁସି। ପ୍ରତ୍ୟେକ ଦିନ ରାତିରେ ମଦ ପିଇ ତମେ ମତେ ଅତ୍ୟାଚାର କରିଛ, ପିଟି ପିଟି ଏ ଦେହଟାକୁ ସିଝେଇ ଦେଇଛ। ତଥାପି ମୁଁ ଚୁପ୍ ଥିଲି। ଭାବିଥିଲି ମୁଁ ସମୟ ଆସିଲେ ତମେ ବଦଳିଯିବ। ହେଲେ ତମେ ଏମିତି ବଦଳିଗଲ ଯେ ନିଜ ଜନ୍ମ କଲା ମାକୁ ବି ହାତ ଉଠେଇଦେଲ। ଆରେ ଯୋଉ ପୁଅ ନିଜ ମାର ହେଲାନି, ସେ ତା ସ୍ତ୍ରୀର କେମିତି ହବ? ଶୁଣ, ମୁଁ ଆଜିଠାରୁ ତମକୁ ଡିଭୋର୍ସ ଦେଲି। କୋର୍ଟରେ ଦେଖାହବ, କୋର୍ଟରେ।
ଏ ଯା ଯା ଯା, କହିଲା ଡିଭୋର୍ସ ଦେବି, ଡିଭୋର୍ସ।
ଯା। ହୁସ୍।
ନେ ସୂର୍ଯ୍ୟ, ଏଥିରେ ଦସ୍ତଖତ କରିଦେଇଛି, କରିଦେଇଛି ଦସ୍ତଖତ। ଆରେ ତମମାନଙ୍କୁ ମୁଁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲି, ବହୁ ପୁରସ୍କାର ଦେଲ ମତେ, ମାଡ଼ ମାରି ମାର ଋଣ ସୁଝିଦେଲ, ସୁଝିଦେଲ ମାର ଋଣ। ନାଇଁ, ତମେ ଦିଟା ମୋ ପୁଅ ନୁହଁ।
ଆଉ
ତମେ ଦିଟା ମୋ ପୁଅ ନୁହଁ, ମୋ ପୁଅ ସୌଭାଗ୍ୟ।
ଆଉ ବାସ୍,
ଯିବି ତାରି ପାଖକୁ, ମୁଁ ଯିବି ତାରି ପାଖକୁ।
ଯାଉନା, ଯା
ଆରେ ଯାଉନୁ, ଏଠି କାହିଁ ଛିଡ଼ା ହେଇଛ?
ହଁ, ଯିବି, ଯିବି।
ଯା।
ଅନେଇଲୁ ତତେ ମୁଁ
ଶୁଣ।
ଶୁଣିବି ନା।
ସ୍ନେହ ମମତାର ଏଠି ମୂଲ୍ୟ କିଛି ନାହିଁ, ସମ୍ପର୍କର ମାନେ ପୁଣି କେହି ବୁଝେ ନାହିଁ। ସ୍ନେହ ମମତାର ଏଠି ମୂଲ୍ୟ କିଛି ନାହିଁ, ସମ୍ପର୍କର ମାନେ ପୁଣି କେହି ବୁଝେ ନାହିଁ। ମା ଥିଲେ ଘର ସିନା ଲାଗେ ସୁନ୍ଦର, ଅନାଥ ସେ ମା ଆଜି ନାହିଁ ଯାହାର। ଅସୁବିଧା ନାହିଁ ଜମା ଆଉ ଥରେ କହିବାରେ,